ସନ୍ନି ଲିଓନିଙ୍କୁ କିଏ ବା ନ ଜାଣେ? ବଲିଉଡର ପ୍ରତିଷ୍ଠିତ ନାଁ ମଧ୍ୟରୁ ସନ୍ନି ଲିଓନି ଅନ୍ୟତମ। ନିଜର ଖାସ୍ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଏହି ଅଭିନେତ୍ରୀ। ନିଜ ସୋସିଆଲ ମିଡିଆରେ ସନି ବହୁତ ସକ୍ରିୟ ରହୁଥିବା ବେଳେ ରୀତିମତ ଫଟୋ କିମ୍ବା ଭିଡ଼ିଓ ସେୟାର କରନ୍ତି। ତେବେ ଅନେକ ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ମୁହଁରୁ ଅପ୍ରୀତିକର ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥାଏ ତାଙ୍କୁ। କିଛି ଅବାନ୍ତକର ପ୍ରଶ୍ନ ଶୁଣିଲେ ସେ ଦୁଃଖୀ ହୋଇଯାଆନ୍ତି ବୋଲି ଅନେକ ସମୟରେ କୁହନ୍ତି। ସେ ଏହା ବି କୁହନ୍ତି କି ସେ ଏଭଳି ଗଣମାଧ୍ୟମ ସଂସ୍ଥାକୁ ଆଦୌ ପସନ୍ଦ କରନ୍ତି ନାହିଁ। ତେବେ ସନି ଲିଓନିଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା। ଏହି ଅଭିନେତ୍ରୀ ଜଣଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏକ ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ଦେଖି ଅନେକ ଲୋକ ରାଗି ଯାଇଛନ୍ତି। ସନି ଏହି ଭିଡ଼ିଓରେ ଏକ କଳା ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ଗୋଟିଏ ଶଙ୍ଖ ବଜାଇବାକୁ ଚେଷ୍ଟା କରୁଥିବାର ନଜର ଆସିଛନ୍ତି। ଶଙ୍ଖ ବଜାଇବାକୁ ପ୍ରୟାସ କରୁଥିବା ସନି ଲିଓନି କିନ୍ତୁ ଏଥିରେ ବିଫଳ ହେଉଛନ୍ତି। ଏହି ଭିଡ଼ିଓ ଦେଖି ଅନେକ ଲୋକ ତାଙ୍କୁ ଶଙ୍ଖ କିପରି ବଜାଯାଏ ତାହା କହିବା ଆରମ୍ଭ କରିଦେଇଛନ୍ତି। ତେବେ ସନି ଲିଓନିଙ୍କର ଏହି ନୂଆ ଭିଡ଼ିଓ ବହୁତ ଭାଇରାଲ ହେବାରେ ଲାଗିଛି, ଯାହାଦ୍ୱାରା ବିଭିନ୍ନ ଲୋକ ଭିନ୍ନ ଭିନ୍ନ ମତ ଦେବା ସହ ଟ୍ରୋଲ୍ କରିଛନ୍ତି ସନିଙ୍କୁ। ତେବେ ସେ ସେୟାର କରିଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଏକ ବଡ଼ ଶଙ୍ଖକୁ ଦୁଇ ହାତରେ ଧରି ପାଟିରେ ବଜାଇବାକୁ ଚେଷ୍ଟା କରୁଛନ୍ତି ସନି, କିନ୍ତୁ ବଜାଇ ପାରୁନାହାନ୍ତି। ତାଙ୍କ ପାଖରେ ଏହି ଭିଡ଼ିଓ ସୁଟ୍ କରୁଥିବା ତାଙ୍କ ସାଙ୍ଗମାନେ ଏହି ବିଫଳ ପ୍ରୟାସରେ ହସୁଥିବାର ନଜର ଆସିଛନ୍ତି। ପବିତ୍ର ଶଙ୍ଖଟିକୁ ନେଇ ପରିହାସ କରୁଛନ୍ତି, ଯାହାକୁ ଭିଉଅର୍ସମାନେ ନାପସନ୍ଦ କରିଛନ୍ତି। ଜଣେ ଭିଉଅର୍ସ ଲେଖିଛନ୍ତି, "तुमसे नहीं हो पाएगा दीदी, तुम इस काम के लिए नहीं बनी हो।" ସେହିପରି ଆଉ ଜଣେ ଲେଖିଛନ୍ତି, ଶଙ୍ଖ ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଜିନିଷ, ଆମେ ଏହାକୁ ପୂଜା କରୁଛୁ। ସେ ଏହା ବିଷୟରେ କ'ଣ ଭାବୁଛନ୍ତି? ଏହା କ'ଣ ସେକ୍ସ ଟୟ ନା କ'ଣ? ଏଭଳି ଅନେକ କମେଣ୍ଟ ଦ୍ୱାରା ୟୁଜର୍ସମାନେ ଭିଡ଼ିଓକୁ ନାପସନ୍ଦ କରିଛନ୍ତି। ତେବେ ସୂଚନା ଥାଉ କି ସନି ଲିଓନି ବର୍ତ୍ତମାନ ଏମ୍ଟିଭି ସ୍ପ୍ଲିଟ୍ସଭିଲା X4ର ହୋଷ୍ଟ କରୁଛନ୍ତି। ସ୍ୱାମୀ ଡାନିଏଲ ଓ ଝିଅ ନିଶା ଏବଂ ପୁଅ ନୋହ ଓ ଅସରଙ୍କ ସହ ସେ ତାଙ୍କ ଲାଇଫରେ ବହୁତ ଖୁସି ଅଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଦେଶ ଦୁନିଆର ଏମିତି ଅନେକ ଖବର ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.